ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଓଡ଼ିଆ ପେଣ୍ଟ ପଞ୍ଚାୟତରେ ରେଳବାଇ ତରଫରୁ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିବା ବେଳେ ଉକ୍ତ ରାସ୍ତାରେ ବାଇପାସ୍ ରାସ୍ତା ଦିଆଯାଇନାହିଁ। ରାସ୍ତାର ଉଭୟ ପାର୍ଶ୍ୱରେ କମ୍ ରାସ୍ତା ଛଡ଼ାଯାଇଛି ଓ ସେଠାରେ ରାସ୍ତା ଖୋଳାଯାଇଥିବା ମାଟି ଢଳା ଯାଇଥିବାରୁ ଏକ ଗୁଡ଼ ବୋଝେଇ ଟ୍ରକ୍ କାଦୁଅରେ ଫସି ରହିଛି। ଉଭୟ ପାର୍ଶ୍ୱରେ ଆସୁଥିବା ଯାନବାହନ ଅଟକି ରହିଛି। ଜନସାଧାରଣ ଦୃଢ଼ ନିନ୍ଦା ସହ ଉକ୍ତ ରାସ୍ତାରେ ଫସି ରହିଥିବା ଟ୍ରକକୁ କାଢ଼ି ବାଇପାସ୍ କିମ୍ବା ଉକ୍ତ ରାସ୍ତାକୁ ମରାମତି କରିବାକୁ ଜନସାଧାରଣ ଅଭିଯୋଗ କରିଛନ୍ତି।
ନାଇଁ, ଗାଡ଼ି କେମିତି ଫସିଗଲା, ସେ ଷ୍ଟାଫ୍ କୁଆଡ଼େ ଗଲେ? ତାଙ୍କୁ କାଢ଼ିକିରି ଏଇଟା କେମିତି ଯିବ? ଏଇଟା ରାସ୍ତା କାହିଁକି ହେଉନି? ହେଁ, କଣ୍ଟ୍ରାକ୍ଟ କିଏ? ଧର୍ମେନ୍ଦ୍ର କାହିଁ, କୁଆଡ଼େ ଗଲା ଧର୍ମେନ୍ଦ୍ର ପିଡ଼ିକା? ତାକୁ କାଢ଼ିବା ପାଇଁ ବ୍ୟବସ୍ଥା କର, କାଢ଼ ବୋଲ ଆଜି।
ଗାଡ଼ି ରହିଗଲା ପରେ ଅନ୍ୟ ଗାଡ଼ି ଯିବା ଆସିବାର ସୁବିଧା କୁଆଡ଼େ ନାହିଁ?
ନାଇଁ, ଆଉ ନାହିଁ, ଆଉ ନାହିଁ।
ହେଲେ ବର୍ତ୍ତମାନ ଯୋଉ ଗାଡ଼ି ହବ, ଏଠି ସବୁ ଷ୍ଟପ୍ ହେଇକି ରହିବ।
ଷ୍ଟକ୍ ହେଇକି ସେମିତି ରହିବ। ଏଇଟା ଗାଡ଼ି ନ ବାହାରିଲେ ଯିବ କେମିତି? ଯାଇପାରିବ?
ଇଆଡ଼େ କୋଉ କୋଉ ଗାଁ ଦେଇକି, କୋଉ ଅଞ୍ଚଳ ଦେଇ ଯାଉଛି?
ଏଇଟା ଯାଉଛି ଇଆଡ଼େ ଆମର ଲକ୍ଷ୍ମୀପୁର, ଇଆଡ଼େ ରାୟଗଡ଼ା, କୋରାପୁଟ, କାକରିକୁମାର ସବୁ ଦେଇକି ଯିବ ଇଆଡ଼େ। ଏପଟେ ଗଲେ ଟିକିରି ଯିବ, କାଶପୁର ଯିବ। ହଁ, ଆଉ ଫେର ରହିଲା ଆମର କ'ଣ ଦୁଲକି, ନାଚା, ଆମର ରାପକଣା, ଏମିତି ସବୁ ଯିବ ଇଆଡ଼େ।
ତ ବଡ଼ ଅସୁବିଧାରେ ସମ୍ମୁଖୀନ।
ଅସୁବିଧା ସମ୍ମୁଖୀନ, ଗାଡ଼ି ଫସିଲା, ଅସୁବିଧା, ସବୁ ଅସୁବିଧାଟା ହେଉଛି। ଏ ଗାଡ଼ି କେମିତି କଢ଼ାଉ, କେମିତି ଯିବ, କେମିତି ରାସ୍ତା ହେବ ସେଟା। ଆମର ଏତେ ଦିନ ହେଲାଣି ରାସ୍ତା ପଡ଼ି ପଡ଼ି ରହିକିରି ଏବେ କାଲି ତମେ ଖୋଲିକି କରିବା କଥା, ସାଙ୍ଗେ ସାଙ୍ଗେ ପକାଇବା କଥା, କାହିଁକି କରୁନାହାନ୍ତି ଏମାନେ କ'ଣ?
ଲକ୍ଷ୍ମୀପୁରରୁ ଶଙ୍କର ବିଷୟଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।